ପଞ୍ଚାୟତରେ ବୁଲିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥ। ରଥକୁ ବନ୍ଦାପନା କରି ନିଜ ନିଜର ଭକ୍ତି ଅର୍ଘ୍ୟ ଗୁଆ ଚାଉଳ ପଠାଇଲେ ଭକ୍ତବୃନ୍ଦ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ପଞ୍ଚାୟତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥ ଭ୍ରମଣ ଆରମ୍ଭ ହୋଇଛି। ଏହିପରି ରଥ ଅନୁଗୁଳର ବିଭିନ୍ନ ପଞ୍ଚାୟତରେ ସମସ୍ତ ଗ୍ରାମ ବୁଲି ଶ୍ରୀମନ୍ଦିର ପ୍ରକଳ୍ପ ଶୁଭାରମ୍ଭ ନିମନ୍ତେ ଗୁଆ ଓ ଚାଉଳ ସଂଗ୍ରହ କରିବେ। ଏହି ପରିକ୍ରମା ରଥକୁ ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ନୂଆହତା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁନୁବାଳା ଧୀର ଉପସ୍ଥିତ ରହିବା ସହ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କ ଅଧ୍ୟକ୍ଷତାରେ ଗ୍ରାମର ପ୍ରଥମ ଦିନର ପରିକ୍ରମା ଅର୍ପଣ ରଥ ଭ୍ରମଣ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସମିତି ସଭ୍ୟ ଶ୍ରୀମତୀ ଅଞ୍ଜଳି ଦଳବେହେରା, ପୂର୍ବତନ ସରପଞ୍ଚ ସଚିଦାନନ୍ଦ ବେହେରା, ଅନୁଗୁଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁଶାନ୍ତ ସିଂ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏମ୍ବିକେ, ସିଆର୍ପି, ଇସି ସଦସ୍ୟ, ମହିଳା ସଂଗଠନ ଓ ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗୀତ ଗାନ କରି ମହାପ୍ରଭୁ ନାମ ନେଇ ହରିବୋଲ ହୁଳହୁଳି ଦେଇ ଗ୍ରାମରେ ଭ୍ରମଣ କରିଥିଲେ।
ଓଡ଼ିଶାବାସୀ ଶ୍ରୀ ଜଗନ୍ନାଥଙ୍କର 17 ତାରିଖରେ ହେବାକୁ ଥିବା ପୁରୀ ପରିକ୍ରମା ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଏହି ଅର୍ପଣ ରଥ ଆମ ନୂଆହତା ଗ୍ରାମ ପଞ୍ଚାୟତରେ 3 ଦିନ ଧରି ଚାଲିବ। ବିପୁଳ ମାତ୍ରାରେ ଜନସାଧାରଣ ଅର୍ପଣ ରଥକୁ ସ୍ୱାଗତ ଜ୍ଞାପନ କରୁଛନ୍ତି ଏବଂ ଚାଉଳ ଏବଂ ଗୁଆ ପ୍ରଦାନ କରୁଛନ୍ତି। ଭାବ ବିଭୋର ଭାବେ ସମସ୍ତଙ୍କର ଏହା ପ୍ରତି ମନୋଭାବ ଉତ୍କଣ୍ଠାର ସହିତ ସମସ୍ତେ ଏହାକୁ ଅନେଇ ବସିଥିଲେ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସିଂ, ଯୁବ ବିଜେଡ଼ି ସମ୍ପାଦକ, ଅନୁଗୁଳ ଜିଲ୍ଲା। ଆସନ୍ତା 17 ତାରିଖରେ ପୁରୀରେ ହେବାକୁ ଯାଉଥିବା ଆମର ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିବସ ଉପଲକ୍ଷେ 3 ଦିନ ନୂଆହତା ଗାଁରେ ଆମର ରଥ ବୁଲିବ। ଏଇ 3 ଦିନ ନୂଆହତାର ସବୁ ୱାର୍ଡ଼କୁ ଯାଇ ଆମର ସମସ୍ତଙ୍କ ଘରେ ଜଗନ୍ନାଥଙ୍କର ପୂଜା ଅର୍ପଣ ହେବ। ଗୋଟେ ଆଧ୍ୟାତ୍ମିକ ଭାବନା ଚେତନା କରାଯିବ ଏବଂ ଗୋଟେ ଆଧ୍ୟାତ୍ମିକ ମାହୋଲ ରହିବ। ଏଠି ଆମର ଘଣ୍ଟ କୀର୍ତ୍ତନ କୁ ନେଇ ସବୁ ଲୋକମାନଙ୍କୁ ନେଇ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ ଆଉ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ଚାଲିଛି। ଆଜି 2 ଦିନ ହେଇଗଲା। ଆଜି ଆମର ନୂଆହତାର 10ଟି ୱାର୍ଡ଼ ସରିଲା। କାଲି ଆମର ଆଉ ତିନୋଟିରୁ ଚାରୋଟି ୱାର୍ଡ଼ ଅଛି ବାକି, କାଲି ତାକୁ ସମ୍ପୂର୍ଣ୍ଣ କରିବୁ। ଆମେ ଯେଉଁ ଗୁଆ ଆଉ ଚାଉଳ ଏଠୁ ସବୁ ସଂଗ୍ରହ କରୁଛୁ, ତାକୁ ଆମେ 17 ତାରିଖ ପୁରୀ ପଠାଇବୁ। ସେଠି ସେଇ ସବୁ ଜିନିଷକୁ ଆମେ ଯଜ୍ଞ।
ଅଧିକାଂଶ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ ପରିକ୍ରମା ରଥ ଯେଉଁ ବୁଲିବାକୁ ନେଇ ବିରୋଧ କରାଯାଉଛି, କ'ଣ କହିବେ ଯେ ଏଥି ନେଇ?
ଦେଖନ୍ତୁ, ଇଏ ହେଲା ମହାପ୍ରଭୁଙ୍କର, ଜଗତର ନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ। ଏହାକୁ ତ ଅନେକ ଲୋକ ବିରୋଧ କରିବେ। ସେ ବିରୋଧକୁ ଆମେ କୌଣସି ଗ୍ରହଣ ବି କରୁନୁ, ଲୋକମାନେ ବି ଗ୍ରହଣ କରୁନାହାନ୍ତି। ଲୋକମାନେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହିଳାମାନେ, ବହୁତ ମାତ୍ରାରେ ମହିଳାମାନେ ଏଥିରେ ଯୋଗ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ବିରୋଧ ଯେଉଁମାନେ କରୁଛନ୍ତି, ସେମାନେ ବିରୋଧ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ଆଉ ଏହାକୁ ବିରୋଧ ନ କରି ଆମେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରିବା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଆମେ ଚାଲିବା ପାଇଁ ଦେବା। ଆଉ 17 ତାରିଖ ସମସ୍ତେ ଆମେ ମିଳିମିଶି ସମସ୍ତେ ପୁରୀ ଯିବା, ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ଦେଖିବା ଆମେ ସେଠି ଯାଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।